ଆଦାନୀ ଗ୍ରୁପ ହାତରେ ଏବେ ଗୋପାଳପୁର ବନ୍ଦର। ହୋଇଛି ବଡ଼ ଡିଲ୍। କୋଟି କୋଟି ଟଙ୍କାରେ ଗୋପାଳପୁର ବନ୍ଦରକୁ କିଣି ନେଇଛି ଆଦାନୀ ଗ୍ରୁପ। ଧାମରା ପରେ ଗୋପାଳପୁର ବନ୍ଦର ଉପରେ ରହିଥିଲା ନଜର। ବର୍ତ୍ତମାନ 3080 କୋଟି ଟଙ୍କାରେ ଗୋପାଳପୁର ପୋର୍ଟ ଲିମିଟେଡ୍ ସହିତ ଚୁକ୍ତି ହୋଇଛି। ଆଦାନୀ Ports and Special Economic Zone ଲିମିଟେଡ୍ର ଚୁକ୍ତି। ତେବେ ଏସ୍ପି ଗ୍ରୁପର 56% ଏବଂ ଓଏସ୍ଏଲ୍ର 39% ଅଂଶଧନ କିଣିବା ନେଇ ଚୁକ୍ତି ହୋଇଛି। ଗୋପାଳପୁର ପୋର୍ଟ ଲିମିଟେଡ୍ ସହିତ ଚୁକ୍ତି ହୋଇଛି। ଆଉ ସବୁଠାରୁ ବଡ଼ କଥା ହେଲା, ଗୋପାଳପୁର ବନ୍ଦରଟି କିଣୁ କିଣୁ କମ୍ପାନୀର ସେୟାର ମଧ୍ୟ ବଢ଼ିଯାଇଛି। ତେବେ ରିପୋର୍ଟ ହିସାବରେ ଗଞ୍ଜାମ ଜିଲ୍ଲାରେ ଥିବା ଗୋପାଳପୁର ବନ୍ଦରକୁ କିଣିବା ଏକ ପ୍ରକାର ନିଶ୍ଚିତ ହୋଇଥିଲା। ଆଉ ବର୍ତ୍ତମାନ ଗୋପାଳପୁର ବନ୍ଦରକୁ କିଣିବାରେ ସଫଳ ହୋଇଛି ଆଦାନୀ ଗ୍ରୁପ। ତେବେ ରାଜ୍ୟର ତିନୋଟି ବନ୍ଦର ଭିତରୁ ଦୁଇଟି ବନ୍ଦରର ମାଲିକାନା ଏହା ପାଖରେ ରହିବ। ଏହାର ସ୍ଥିତିକୁ ଆହୁରି ମଜବୁତ କରିବା ପାଇଁ ଆଦାନୀ ଗ୍ରୁପ କମ୍ପାନୀ ପୋର୍ଟସ୍ ଆଉ ସ୍ପେଶାଲ ଇକୋନୋମିକ୍ ଜୋନ୍ ଅନ୍ୟ ଏକ ବନ୍ଦରରେ ଏକ ପ୍ରମୁଖ ଅଂଶଧନ ହାସଲ କରିଛି। ଗୌତମ ଆଦାନୀଙ୍କର କମ୍ପାନୀ 1349 କୋଟି ଇକ୍ୱିଟି ମୂଲ୍ୟରେ ଓଡ଼ିଶାର ଗୋପାଳପୁର ବନ୍ଦରରେ 95% ଅଂଶଧନ ହାସଲ କରିଛି। ଆଦାନୀ ବନ୍ଦର ଗୋପାଳପୁର ବନ୍ଦରର 56% ଅଂଶଧନ ରିଅଲ ଇଷ୍ଟେଟ୍ ଗ୍ରୁପ ସାପୁରଜି ପାଲୋନଜି ଗ୍ରୁପ ଏବଂ 39% ଅଂଶ ଓଡ଼ିଶା ଷ୍ଟିଭେଡୋର୍ସ କ୍ରୟ କରିବ। ଆଉ ଏହି ଡିଲ୍ର ଏଣ୍ଟରପ୍ରାଇଜ ମୂଲ୍ୟ ହେଉଛି 30,080 କୋଟି ଟଙ୍କା। ତେବେ ଗୋପାଳପୁର ବନ୍ଦର ପାଇଁ 2006ରେ ଓଡ଼ିଶା ଷ୍ଟିଭେଡୋର୍ସ ଲିମିଟେଡ୍ ବା ଓଏସ୍ଏଲ୍, ସାରା ଇଣ୍ଟରନ୍ୟାସନାଲ ଏବଂ ହଂକଂର ନାଭାଲ ଗ୍ରୁପ ମିଳିତ ଉଦ୍ୟମ ଆରମ୍ଭ କରିଥିଲେ। ଆଉ 2008ରେ ରାଜ୍ୟ ସରକାର ସେମାନଙ୍କୁ ବନ୍ଦର ବିକାଶ କରିବା ଦାୟିତ୍ୱ ଦେଇଥିଲେ। ଏହାର 2 ବର୍ଷ ପରେ 2010ରେ ନାଭାଲ ଗ୍ରୁପ ପ୍ରକଳ୍ପରୁ ଓହରି ଯାଇଥିଲା। ତଥାପି 2013ରେ ଏହି ବନ୍ଦର ବାଣିଜ୍ୟିକ ଭାବରେ କାର୍ଯ୍ୟକ୍ଷମ ହୋଇଥିଲା। ଆଉ 2016 ନଭେମ୍ବରରେ ବନ୍ଦରର 51% ଅଂଶଧନକୁ ସାପୁରଜି ପାଲୋନଜି ଗ୍ରୁପ କିଣିଥିଲା। ତେବେ ଏହା ସାରା ଇଣ୍ଟରନ୍ୟାସନାଲ ପାଖରେ ଥିବା ଅଂଶଧନକୁ କିଣିଥିଲା। ଆଉ 2011ରେ ସଜ୍ଜନଙ୍କ ସାନ ଭାଇ ନବୀନ ଜିନ୍ଦଲଙ୍କର company Jindal steel and power Gopalpur ବନ୍ଦରକୁ କିଣିବା ପାଇଁ କରିଥିଲା ଉଦ୍ୟମ, କିନ୍ତୁ ସେ ଉଦ୍ୟମଟି ସଫଳ ହୋଇନଥିଲା। Bureau report, Odisha Bhaskar.
Mobile phone ଓ ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ କ୍ୟାରିୟରକୁ ପ୍ରଭାବିତ କରୁଛି କି? ଆପଣ ସେଥିପାଇଁ ବିବ୍ରତ କି? ତେବେ ଆଜି ହିଁ ଆସନ୍ତୁ ଆପଣ ଚାହୁଁଥିବା ମନ ଲାଗି ସମ୍ପୂର୍ଣ୍ଣ ଆବାସିକ ସ୍କୁଲ। ଟିଏସସି ଗୁରୁକୁଲ, ଗୋଠପାଟଣା, ଭୁବନେଶ୍ୱର।